ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ଉପସ୍ଥିତ ପରିବାର, ଅନେକ ସମୟ ମଧ୍ୟରେ ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଦେଖୁ। ଅନେକ ପ୍ରଭୁଙ୍କ ଦାସମାନେ ବାକ୍ୟ ଅନୁସାରେ ଆପଣମାନଙ୍କ ଜୀବନ ମଧ୍ୟରେ ଶିକ୍ଷା ଦିଅନ୍ତି। ଆମେ ସମସ୍ତେ ଜାଣୁ, ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ। ସେ ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କର ପ୍ରତିପାଳକ ହେଇ ରୁହନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ କିଛି ଅଂଶ କହିବି। ଯେହେତୁ ଅନେକ ସମୟ ମଧ୍ୟରେ ଆମମାନଙ୍କର ବ୍ୟକ୍ତିଗତ ଜୀବନର କଥାକୁ ନେଇ ବା ଜାଗତିକ ଆଶୀର୍ବାଦ, ବିଶେଷ କରିକି ଆଶୀର୍ବାଦର କଥା ଆମେ ଶୁଣୁ। ଆମର ଜୀବନ ଯେପରି ଆଶୀର୍ବାଦ ପ୍ରାପ୍ତ ହେବ, ଅନୁଗ୍ରହର ଦାନ ମିଳିବ, ଆମେ କେମିତି ନିଜର ଗୋଟେ ଘର ତିଆରି ହେବ, ପରିବାର କେମିତି ଶାନ୍ତିରେ ରହିବା, এই ବିଷୟରେ ଅନେକ ଶିକ୍ଷା ଦିଅନ୍ତି, ପ୍ରାର୍ଥନା କରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏପରି ଏକ ଶିକ୍ଷା ଦେବାକୁ ଚାହେଁ, ଦୁଃଖରେ ଆପଣମାନେ କେମିତି ବଞ୍ଚିବେ। ଆଜ୍ଞା, ସୁଖରେ ତ ସମସ୍ତେ ବଞ୍ଚନ୍ତି, ସମସ୍ତଙ୍କୁ ସୁଖ ଦରକାର ଆଉ ସେମାନେ ସୁଖରେ ବଞ୍ଚିବା ପାଇଁ ବୋଲିକି ଅନେକ ଚେଷ୍ଟା ମଧ୍ୟ କରନ୍ତି। କିନ୍ତୁ ଆଜିର ସନ୍ଦେଶ ଏହା, ଆପଣମାନେ ଦୁଃଖରେ କେମିତି ବଞ୍ଚିବେ। ପରିସ୍ଥିତି ସମୟ ମଧ୍ୟରେ ଆପଣମାନେ ଅଭାବ ସମୟ ମଧ୍ୟରେ, ଦୁଃଖର ସମୟ ମଧ୍ୟରେ କେମିତି ଆପଣମାନେ ବଞ୍ଚିପାରିବେ, କେମିତି ଆପଣମାନେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଛିଡ଼ା ଉଠି ପାରିବେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଉପଦେଶକ, ସୁଖ ସମୟରେ ଆନନ୍ଦିତ ହୁଅ, ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନ ପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଗୋଟେ ମନୁଷ୍ୟ ସମ୍ମୁଖ ମଧ୍ୟରେ ପରମେଶ୍ୱର ଦୁଇ ଗୋଟି ବିଷୟ ରଖିଛନ୍ତି। ଦୁଇ ଗୋଟି ବିଷୟ ମଧ୍ୟରେ ପ୍ରଥମ ବିଷୟ ଆମେ ସୁଖକୁ ଆମେ ଦେଖୁ, କାରଣ ସୁଖ ସମୟରେ ଅନେକ ଆନନ୍ଦିତ ହେବା ଏହା ତ ସ୍ୱାଭାବିକ ବିଷୟ ଅଟେ। କାରଣ ଆପଣମାନେ ସୁଖମୟ ଜୀବନ କାଟିବାକୁ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି। କିନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱର ଗୋଟେ ବିଶ୍ୱାସୀ ପାଖରେ, ଗୋଟେ ମନୁଷ୍ୟ ପାଖରେ, ସେ ଜାତି ହଉ, ବିଜାତି ହଉ, ଖ୍ରୀଷ୍ଟିଆନ ହଉ, ଅଣଖ୍ରୀଷ୍ଟିଆନ ହଉ, ସେ ଯେକୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ହୁଏତ ସେ ରାଜା ହେଇଥାଇପାରେ, ମନ୍ତ୍ରୀ ହେଇଥାଇପାରେ ଆଜ୍ଞା, ହୁଏତ ଦାସ ହେଇଥାଇପାରେ, ଚାକର ହେଇଥାଇପାରେ, ପ୍ରତ୍ୟେକ ମନୁଷ୍ୟ ସମ୍ମୁଖ ମଧ୍ୟରେ ପରମେଶ୍ୱର ଦୁଇ ଗୋଟି ବିଷୟ ରଖିଛନ୍ତି, ସୁଖ ଓ ଦୁଃଖ। ଆଜ୍ଞା, ସୁଖରେ ବଞ୍ଚିବା ପାଇଁ ଅନେକ ଲୋକ ଆପଣଙ୍କୁ ଚେତନା ଶିକ୍ଷା ଦିଅନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ଦୁଃଖରେ କୋଉ ପ୍ରକାର ବଞ୍ଚାଯାଏ, ଆମେ ଦୁଃଖରେ କେମିତି ବଞ୍ଚିବା, ଏ ବିଷୟ ମୁଁ ଆପଣଙ୍କୁ କିଛି ସମୟ କହିବି, ଯାହାକି ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଇବ ପୁସ୍ତକ। ଦିନେ ଆଇବ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରଭୁ ଜୀବନ ଯାପନ କାଟୁଥିଲେ, ଯିଏକି ପରମେଶ୍ୱରଙ୍କ ଦୃଷ୍ଟି ମଧ୍ୟରେ ଧାର୍ମିକ ଜୀବନ କାଟୁଥିଲେ, ପ୍ରଭୁ ଜୀବନ ଯାପନ କାଟୁଥିଲେ, କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ଆଜ୍ଞା, ଏ ଆଇବ ନିକଟରେ ଏପରି ଏକ ଅମଙ୍ଗଳ ଆସିଲା, ମାନେ ଏପରି ଦୁଃଖ ଆସିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ଯୋଉ ପଶୁ ଥିଲା, ସେ ସବୁ ପଶୁ ଗୁଡାକ ମରିଗଲେ ଆଜ୍ଞା। ତାର ପୁଅ ଝିଅ ମାନେ ମରିଗଲେ। ତାର ଯୋଉ କ୍ଷେତ୍ର ଥିଲା, ସେ କ୍ଷେତ୍ର ମଧ୍ୟ ନଷ୍ଟ ହେଇଗଲା। ଏପରି ସମସ୍ୟା, ଏପରି ପରିସ୍ଥିତି, ଏପରି ଦୁଃଖ ତାଙ୍କ ଜୀବନ ମଧ୍ୟରେ ଆସିଲା ଯେ ତାଙ୍କ ଶରୀର ମଧ୍ୟରେ ଆଜ୍ଞା ଦାହକ ଜନ୍ମ ହେଲା, ମାନେ ବଥ କୁଣ୍ଡିଆଣି ଆରମ୍ଭ ହେଲା। ଦେଖନ୍ତୁ, ଯେବେ ଶୈତାନ ଆୟୁବକୁ ସ୍ପର୍ଶ କଲା, ଲେଖାଯାଏ ତାର 2 ପର୍ବ 4 ପଦ ମଧ୍ୟରେ, ତହିଁରେ ଶୈତାନ ସଦାପ୍ରଭୁକୁ ଉତ୍ତର କରି କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ମନୁଷ୍ୟର ସର୍ବସ୍ୱ ଦେବ। ମାତ୍ର ତୁମେ ଏବେ ହସ୍ତ ବଢ଼ାଇ ତାହାର ଅସ୍ଥି ଓ ମାଂସ ସ୍ପର୍ଶ କର, ତହିଁରେ ସେ ତୁମ ମୁଖ ଆଗରେ ତୁମକୁ ପରିତ୍ୟାଗ କରିବ। ଦେଖନ୍ତୁ ଆଜ୍ଞା, ତାର ଶରୀର ଉପରେ, ତାର ଅସ୍ଥି ଉପରେ ଶୈତାନ ସ୍ପର୍ଶ କରିବ, ମାନେ ଏ ଯୋଉ କଷ୍ଟ, ଏ ଯୋଉ ଦୁଃଖ ଦେଲା, ଆୟୁବର ପୁଅ ଝିଅ ମରିଗଲେ, ଆୟୁବର ସମ୍ପତ୍ତି ନଷ୍ଟ ହେଇଗଲା। ଯଦି ସମ୍ପତ୍ତି ନଷ୍ଟ ହେଇଗଲା, ପୁଅ ଝିଅ ମରିଗଲେ, ତାର ଘର ଭାଙ୍ଗିଗଲା, ଏପରି ଅନେକ କଷ୍ଟ, ଅନେକ ଦୁଃଖ ଆଜ୍ଞା ଆୟୁବଙ୍କ ଜୀବନ ମଧ୍ୟରେ ଆସିଲା। ପରିଶେଷ ମଧ୍ୟରେ ଆମେ ଦେଖୁ, ଆୟୁବର ଶରୀର ମଧ୍ୟରେ ମଧ୍ୟ, ଅସ୍ଥି ମଧ୍ୟରେ ମଧ୍ୟ ଶୈତାନ ସ୍ପର୍ଶ କଲା। ତାର 7 ପଦ କହେ, ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ଆଜ୍ଞା ମହାଜାଳଜନକ ବିସ୍ଫୋଟକ ତାହାକୁ ଆଘାତ କଲା। ତାର ସର୍ବ ଅଙ୍ଗରେ କୁଣ୍ଡାଇବା ଏପରି ରୋଗ ଦେଲା, ଗୋଟେ କୁଣ୍ଡିଆଣିର ରୋଗ, ଗୋଟେ ବଥର ରୋଗ ଦେଲା ଆଜ୍ଞା। ବଥ ହଉଛି, କଷ୍ଟ ହଉଛି, ଶରୀର ମଧ୍ୟ ଭୟଙ୍କର ଯନ୍ତ୍ରଣା ହଉଛି। ଅତି ଯନ୍ତ୍ରଣା ସହକାରେ ମଧ୍ୟ ଆୟୁବ ପରମେଶ୍ୱରଙ୍କର ଦୃଷ୍ଟି ମଧ୍ୟରେ ଆଜ୍ଞା କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ପରିଶେଷ ମଧ୍ୟରେ ଆୟୁବର ସ୍ତ୍ରୀ ଆସି ଆୟୁବକୁ କହୁଛି, ତୁମେ ଏସବୁ ବିଷୟ କଷ୍ଟ ସହ୍ୟ କରିବା ଅପେକ୍ଷା, 9 ପଦ, ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ଏଯାଏ ତୁମେ ଆପଣାର ସରଳତାକୁ ଦୃଢ଼ କରି ଧରୁଅଛ? ସବୁଠାରୁ ବଡ଼ କଥା, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର, ପ୍ରଭୁକୁ ଛାଡ଼ି ଦିଅ, ତ୍ୟାଗ କରିଦିଅ। ଆଜ୍ଞା, କିଛି ସମସ୍ୟା ଆସିଲେ ଲୋକମାନେ ପ୍ରାର୍ଥନା କରିବା ବନ୍ଦ କରନ୍ତି। କିଛି କଷ୍ଟ ଯଦି ଆସିଲେ ଲୋକମାନେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ଆରାଧନା କରିବାକୁ ବନ୍ଦ କରିଦିଅନ୍ତି। କିନ୍ତୁ ଆୟୁବଙ୍କ ଜୀବନ ମଧ୍ୟରେ ଦେଖନ୍ତୁ, ଏତେ ଦୁଃଖ ଆସିଲା ପରେ ମଧ୍ୟ ଆୟୁବ ପରମେଶ୍ୱରଙ୍କ ନିକଟରେ ନିଜର ସରଳତାକୁ ସେ ବଞ୍ଚେଇକି ରଖିଛନ୍ତି। ଆୟୁବର ସ୍ତ୍ରୀ କହୁଛି, ତୁମେ ପରମେଶ୍ୱରକୁ ପରିତ୍ୟାଗ କରିଯାଅ, ପରିତ୍ୟାଗ କର। କେବଳ ପରିତ୍ୟାଗ କରିବା କଥା ନାହିଁ ଆଜ୍ଞା, ଏପରି କହୁଛି ଆୟୁବର ସ୍ତ୍ରୀ, ତୁମେ ପରିତ୍ୟାଗ କର, ମର, ମରିଯାଅ। ମୁଁ ବିଧବା ଜୀବନ କାଟିବା ପାଇଁ ପ୍ରସ୍ତୁତ, କିନ୍ତୁ ତୁମର କଷ୍ଟ ମୁଁ ଦେଖିପାରୁନାହିଁ। ଆଜ୍ଞା, ଏପରି ଯନ୍ତ୍ରଣା, ଏପରି କଷ୍ଟ, ଏପରି ଦୁଃଖକୁ ଆୟୁବ ସହ୍ୟ କଲେ। କଣ କହିଲେ ଜାଣିଛନ୍ତି? ସବୁଠୁ ବଡ କଥା, ସେ ତାଙ୍କୁ କହିଲା, ତୁମେ ଏକା ମୂଢ଼ା ସ୍ତ୍ରୀ ପରି କଥା ହଉଛ। କଣ ଆମମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ କି?
ଆରେ, ଯୋଉ ମଙ୍ଗଳ ଦାନ ଦଉଥିଲେ, ସେ ସମୟ ତ ଆମେ ଗ୍ରହଣ କରୁଥିଲୁ। ଏବେ ଯୋଉ ଅମଙ୍ଗଳ ଦଉଛନ୍ତି, ଏଇଟା କଣ ଆମେ ଗ୍ରହଣ କରିବା ନାହିଁ କି? ମୋର ପ୍ରିୟ ଉପସ୍ଥିତ ପରିବାର, ଯଦି ଆପଣ ପ୍ରକୃତ ବିଶ୍ୱାସୀ ଅଟନ୍ତି, ପ୍ରକୃତ ଖ୍ରୀଷ୍ଟୀୟ ବ୍ୟକ୍ତି ଅଟନ୍ତି, ତାହେଲେ ଆପଣମାନେ କେବଳ ସୁଖରେ ହିଁ ବଞ୍ଚିବା ପାଇଁ ଚେଷ୍ଟା କରିବେ ନା, କିନ୍ତୁ ଦୁଃଖ ଯଦି ଆପଣଙ୍କ ଜୀବନ ମଧ୍ୟରେ ଆସିବ ଆଜ୍ଞା, ଆଉ ଦୁଃଖରେ ମଧ୍ୟ ଆପଣମାନେ ବଞ୍ଚିବା ଶିଖନ୍ତୁ। କାରଣ ସମୟ ଅତି ଭୟଙ୍କର ସମୟ ଆସୁଛି। ଏଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦୁଃଖରେ ବଞ୍ଚିବା ଶିଖନ୍ତୁ। ଏହା ମୁଁ ଆସନ୍ତା ଦିନମାନଙ୍କ ମଧ୍ୟରେ ଆପଣମାନଙ୍କୁ ପୁନର୍ବାର କହିବି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ମଙ୍ଗଳକାରୀ ଦୟାମୟ ପବିତ୍ର ପରମେଶ୍ୱର ପିତା, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ମୋ ପରମେଶ୍ୱର ପିତା, ଆମେ ତୁମ ହସ୍ତରେ ସମର୍ପିତ ହେଉଛୁ। ପିତା, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ଆମର ପରମେଶ୍ୱର, ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ ପ୍ରଭୁ ତୁମରି ସାନ୍ନିଧ୍ୟ ମଧ୍ୟରେ ଏକ ଧାର୍ମିକତା ଜୀବନଯାପନ କାଟିବା ପାଇଁ, ପ୍ରଭୁ ଆଦର୍ଶ ସ୍ୱରୂପ ଜୀବନଯାପନ କାଟିବା ପାଇଁ ଆମମାନଙ୍କ ଜୀବନ ମଧ୍ୟ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରଣା ଦିଅ, ଚାଳନା ଦିଅ ବୋଲି ମୁଁ ପ୍ରାର୍ଥନା କରେ। ମଙ୍ଗଳକାରୀ ପରମେଶ୍ୱର ପିତା, ପ୍ରତ୍ୟେକ ତୁମେ ଆଶୀର୍ବାଦ କରିଛ। ଆମର ପରମେଶ୍ୱର ପିତା, ତୁମେ ଧୈର୍ଯ୍ୟ ଅନୁଗ୍ରହ ତୁମେ ଦେଇଛ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମ ମାଗୁଛୁ, ଆମେନ୍।